ଆର୍ ଉଦୟଗିରି ଓ ରାମଗିରି ମା କରୁଇ ଶୁଣିଙ୍କ ପ୍ରସିଦ୍ଧ ବାଲିଯାତ୍ରା ଉଦଯାପିତ। ଗଜପତି ଜିଲ୍ଲାର ଆର୍ ଉଦୟଗିରୀ ଓ ରାମଗିରି ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ମା କୁରେଇ ଶୁଣିଙ୍କର ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 4 12 ଦିନ ଧରି ଅନୁଷ୍ଠିତ ହେବ। ଆଶ୍ୱିନ କୃଷ୍ଣପକ୍ଷ ତୃତୀୟାରୁ ତଥା ଗତ ସେପ୍ଟେମ୍ବର 23ରୁ 22 ତାରିଖ ବା ଆର୍ ଉଦୟଗିରି 22ରେ ରାମଗିରି ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା ଅକ୍ଟୋବର 4 ଓ 5 ତାରିଖରେ ସମାପ୍ତି ହେବ। ତଥା ଅନୁଯାୟୀ ପ୍ରଥମେ ମନ୍ଦିରରେ ନୂଆଖାଇ ପର୍ବ ପାଳନ ହେବା ପରେ ଅଞ୍ଚଳର ଲୋକମାନେ କମଳା, ବତେଇ, ନାରଙ୍ଗୀ, କନ୍ଦମୂଳ ଓ ବନ୍ୟଜାତ ଜିନିଷଗୁଡ଼ିକୁ ବ୍ୟବହାର କରନ୍ତି। ପରେ ପରମ୍ପରା ଅନୁଯାୟୀ ଦୁଇଟି ନୂଆ ତାଟରେ ବେଜୁ ଦେହରେ ମା ବିଜେ ହୁଅନ୍ତି। ନଦୀରୁ ବାଲି ଆଣିବା ପରେ ଯାତ୍ରା ଆରମ୍ଭ ହୋଇଥାଏ। ଯାତ୍ରା ହେବାର ପଞ୍ଚମୀ ଦିନର ମୁଖ୍ୟ ଅଲୌକିକ କାର୍ଯ୍ୟକ୍ରମ ହେଲା, ପୂର୍ବଦିନ ଗ୍ରାମର ପ୍ରତ୍ୟେକ ଘରକୁ ଯାଇ ବେଜୁ ପୂଜାରୀ ବାହୁକ କଞ୍ଚାମୁଗ ଶସ୍ୟକୁ ମାଗି ନେଇ ଆଣନ୍ତି। ପଞ୍ଚମୀ ଦିନ ରାତିରେ ବେଜୁଙ୍କ ଦେହରେ ମା ବିଜେ ହେଲା ପରେ ପୂଜାର୍ଚ୍ଚନା ସାରି କାଠ ଚୁଲିରେ ମାଟି ହାଣ୍ଡି ବସେଇ ସେଥିରେ କଞ୍ଚା ମୁଗ ପକାଇ ବେଜୁ ନିଜ ହାତରେ ଭାଜିଥାନ୍ତି ଓ ସମ୍ପୂର୍ଣ୍ଣ ରୂପେ ବିରି ଭଜା ହେଲା ପରେ ପ୍ରଥମ ଦିନରେ ଅଣାଯାଇଥିବା ବାଲି ତାଟରେ ପକାଯାଏ। ତା ପରବର୍ତ୍ତୀ ସମୟରେ ଗଜା ହୋଇଥାଏ। ସପ୍ତାହ ପରେ ବା 11 ଦିନ ମାଙ୍କ ବଡ଼ ଉପବାସ ପର୍ବ ପାଳନ ହେବ। ଏହି ଦିନ ବେଜୁ ଗାଜିଆ କଣ୍ଟା କରତ ଖଣ୍ଡା ଉପରେ ବସି ନିସନ୍ତାନ ଥିବା ସ୍ତ୍ରୀ ଲୋକମାନଙ୍କୁ ଫଳ ଦେଇଥାନ୍ତି ସହ 33 କୋଟି ଦେବାଦେବୀ ଆବିର୍ଭାବ ହୁଅନ୍ତି, ଯାହାକି ପରବର୍ତ୍ତୀ ସମୟରେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତ ପରଦିନ ଅର୍ଥାତ୍ 12 ଦିନ ଲୁହା କଣ୍ଟାରେ ନିର୍ମିତ ଦୋଳ ଉପରେ ବସି ଦୋଳି ଖେଳିବା ସହ ମୁଠି ଚାଉଳ ଦେଖିବା କାର୍ଯ୍ୟକ୍ରମ ହୋଇଥାଏ। ପରେ ଦୋଳିରୁ ଓହ୍ଲାଇ ପୂର୍ବରୁ ବହୁ ପରିମାଣରେ କାଠ ଜାଳି କୁଢ଼ କୁଢ଼ ନିଆଁକୁ ପ୍ରସ୍ତୁତି କରି ରଖିଥିବା ନିଆଁ ଉପରେ ଚାଲିଥାନ୍ତି ମା ଓ ପରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ନିଆଁରେ ଚାଲିବାକୁ ସୁଯୋଗ ମିଳିଥାଏ। ଏହି ଯାତ୍ରା ଦେଖିବା ଲାଗି ଆର୍ ଉଦୟଗିରି, ରାମଗିରି ଓ ଏହାର ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଏହି ଯାତ୍ରା ଦେଖିବାକୁ ଗଜପତି, ଗଞ୍ଜାମ, କୋରାପୁଟ, ଫୁଲବାଣୀ ସହ ଆନ୍ଧ୍ର ଅଞ୍ଚଳରୁ ଶହ ଶହ ଭକ୍ତ ଆସି ଉପଭୋଗ କରନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ।